ବୋଉ, କଣ ଆମ୍ବ ତୋଳୁଛୁ?
ହେଲେ ମୋ ସୁନା, ଆଉ କଣ ଆଳୁ ତୋଳୁଛି? ଦେଖୁଛୁ ଆମ୍ବ, କହୁଛୁ ଘୋଡ଼ା ଡିମ୍ବ।
ହଁ, ଭଲ ଆଉ ଆମ୍ବ ସିଜିନ ଚାଲିଛି।
ଆରେ ହେ, ଆକୁ କୋଉଠି ଦେଖିଛି?
ହୁଁ। ମତେ କେ, ମୁଁ ବା ଯାତ୍ରା କରେ।
ନାଇଁ ରେ, ତୁ ନୁହଁ, ଆକୁ କୋଉଠି ଦେଖିଛି? ଓ ଇରେ ହଁ, କାଲି ଟିଭିରେ ଦେଖିଥିଲି। ହେ, ଆମ ଗାଁରେ ତୁମୁଳ କାଣ୍ଡ ହେଇଛି। ତୁ ଆକୁ, ହଁ, ଆକୁ ଶୀଘ୍ର ତୁ ନେଇଯା, ନହେଲେ ଆକୁ ଦେଖିଲା ମାନେ ମତେ ଗାଁରେ ରଖେଇ ଦେବେନି, ଏକ ଘରିକା ରଖିବେ।
ଆ ପାଇଁ? ହଁ।
ନେଇଯା, ଯା ପଳା, ତମେ ଦି ଜଣ ଯାକ ଯା ପଳା।
ଓହୋ ବୋଉ, ଇଏ ଆମ ପାର୍ଟିରେ ଡ୍ୟାନ୍ସ କରେ।
ହୁଁ।
ସେ ଆସିଛି, ଖାଲି ଫ୍ରେଶ ହେଇ ପଳେଇବ।
କ'ଣ ପ୍ରେସ୍ ହବ କି? ପ୍ରେସ୍ ଦେଖୁଛୁ ମୋ ଏଠି କ'ଣ ପ୍ରେସ୍?
ଫ୍ରେଶ ନା ନ୍ୟୁଜ୍ ପେପର? ଫ୍ରେଶ ଫ୍ରେଶ, ଧୁଆ ଧୁଇ ହବ।
ଓ, ଧୁଆ ଧୁଇ ହବ।
ହୁଁ, ଧୁଆ ଧୁଇ ହବ, ଦିନେ ଦିନ ରହିବ ଯାତ୍ରା ଆରମ୍ଭ।
ହଁ, ଯା ଯା ଯା, ଏଠୁ ଯା ଶୀଘ୍ର, ଲୋକ ଦେଖିଲେ ମତେ ଅଟକ ରଖିବେ।
ବହୁତ ଘରକୁ ନୂଆ ପିଲାଟା ହେଇଛି।
ହଁ।
କଣ ରୋଷେଇ କରୁଛୁ?
ମୁଁ ରୋଷେଇ କରିଛି ଗୋଟା ପଣସ, ଗୋଟା ଆଳୁ, ଗୋଟା ଭେଣ୍ଡି, ଗୋଟା ଲାଉ, ଗୋଟା ଓଉ, ଗୋଟା ମୂଳା, ଆଉ ସବୁ କରିସାରିକିରି ତାପରେ ଗୋଟା ଲମ୍ବା ଛଚିନ୍ଦ୍ରା ଭଜା କରିଛି, ତୁ ଖାଇବୁ ହେଲା।
ଏ ବୋଉ, 10 ମାସ 10 ଦିନ ଗର୍ଭରେ ରଖି ସାରିଲା ପରେ ତୁ କଣ ମତେ ଏଇ ପୁଅକୁ ଚିହ୍ନି ପାରିଲୁନୁ ଯେ କହୁଛୁ ମୁଁ ଗୋଟେ କଳଙ୍କ? କଳଙ୍କ? ହଁ, ମୁଁ କଣ କଳଙ୍କ?
ରାତି ସାରା ଯାତ୍ରା କରି ତ ଗଲୁ ମୁଲାନି ଯେ ଆସିଲୁ ଆହୁରି ଯାତ୍ରା କରିବାକୁ।
ତମେ କିଛି ଖରାପ ହବନି, ମାଡ଼ଟା ମୁଁ ଖାଇବି।
ଯା ଶୀଘ୍ରକୁ ନେଇକି।
ମୋ ବୋଉ ତ ସବୁ ଗୋଟା କରିଛି, ତମେ ବି ଗୋଟା ଖାଇବ, ଗୋଟା ଘରକୁ ନବ। ତମେ ଧୁଆ ଧୁଇ ହୁଅ, ଆମେ ଟିକେ ଧୁଆ ଧୁଇ ହଉଛୁ। ନିକି ଆସ। ଆଁ।
ହଉ ବୋଉ, ମୁଁ ଆସୁଛି।
ଆରେ ହେ, ଇଏ ପୁଅ ବୋହୂ ଦୁଇଟାଙ୍କର ମୁଁ ଭାବୁଥିଲି ବୁଦ୍ଧି ଅଛି, ତାଙ୍କର ବୁଦ୍ଧି କିଛି ନାହିଁ। ପୁଣି ଏ ସବାଖେଟକୁ ଆଣି ମୋ ଘରେ ପୁରେଇଲେଣି, ମୋତେ ନିନ୍ଦା ଅପବାଦ ଦେବେ।
ହ୍ୟାଲୋ, ଆଲୋ କ'ଣ କରୁଛୁ କିଲୋ? ଜାଣିଛୁ, କାଲି ଖାଲି ଟିପି ଟିପି ପାଣିରେ ଲାଚିଦେନି, 7000 ଟଙ୍କା ମୋତେ ପୁରସ୍କାର ଦେଲେ। ଟିପି ଟିପି ପାଣି ଷ୍ଟାର୍ଟ ତ ହେଇଛି, ଆକାଶରୁ ପାଣି ଝରିଲା ଆଉ ପୁରା ଲୋକ ତ ଗଦା, ଯାତ୍ରା ବନ୍ଦ। ମୋ ପାଖରେ ସବୁ ଲୋକ ଗଦା। ସେଇ ସୁନା ସାରଙ୍କ ଘରକୁ ଆସିଥିଲି ତ, ଆଉ ଟିକେ ଇଆଡ଼େ ଆସିଥିଲି ଫ୍ରେଶ୍ ହେବା ପାଇଁ। ମୁଁ କହିଲି ଟିକେ ଫୋନ୍ଟା ଲଗେଇଦିଏ। ଆଉ ମୋ କଥା କାହିଁ କହୁଛୁ? ମୁଁ ତ ଖାଲି ଟିକେ ହଲେଇ ଦେଲେ ମୋର 50,000 ଆଉ।
ଆଁ ହଇଲ, ଆଉ ଏ ତ ହଲା ନା, ଝଡ଼ି ପଡ଼ିବ, ଗଳି ପଡ଼ିବ। ମୋ ପୁଅ ବୋହୂ ତତେ ଚାହିଁଛନ୍ତି ଗାଧୁଆ ଘରେ କୁଆଡ଼େ ଯିବୁ, ଆଉ ଏଠି କ'ଣ ବସିକି ଫୋନ ଧରି ଖାଲି କୁଣ୍ଢେଇକିରି ପଟ ଟପର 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 ହଉଛୁ?
ରୁହ ମୋ ମାଉସୀ,
ଆଁ,
ରୁହ, ମୋ ଟିକେ ସାଙ୍ଗ ସହିତ ଗପୁଥିଲି।
କ'ଣ ଗପୁଥିଲୁ? ହଉଥିଲୁ କଥା ପଡ଼ିଯାଉ ମୋ ମଥା। ଆଲୋ ଯାଉନୁ ଫେରେ ସବୁ, ଏଠି କ'ଣ କଥା ହଉଛୁ ବା?
ହ୍ୟାଲୋ ପ୍ରିୟଦର୍ଶିନୀ, ତୁ ରଖେ ରଖେ, ମୁଁ ପରେ କଥା ହେବି।
ଆଲୋ ହେଇ, କି କଥା ହଉଥିଲୁ ବା? ଏ ଶୁଣୁ, ତୁ ତ ଯାତ୍ରା ପାର୍ଟିରେ ଅଛୁ। ଆଚ୍ଛା, ତୋ ବାପା, ତୋ ମା, ତୋ ଭାଇ, ତୋ ଭଉଣୀ, ତୋ ଗାଁ ବାଲା, ତୋ ସାଙ୍ଗସାଥି ତୋ ଏ ଡ୍ରେସ୍ ପତ୍ର ଦେଖିଲେ କେହି ଭାବୁନାହାନ୍ତି ତୁ କ'ଣ କରୁଛୁ ବୋଲି।
ମାଉସୀ,
ତ ଲାଜ ଲାଗୁନି ଟିକେ? ଏଇଭଳିଆ ସମାଜକୁ ଧ୍ୱଂସ କଲ। ଆଲୋ, ଆମ ବେଳେ କଣ ଏଇଆ ହଉଥିଲା? ତୁ କାହିଁକି ଏମିତି ହଉଛ? ଇଏ ସେଇଥିପାଇଁ ଅବେଳାରେ ସବୁ ଅବେଳା କଥା ହଉଛି। ଛି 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 ଛି, ଧର୍ମ ଛାଡ଼ିଗଲାଣି ଲୋ ତୁମକୁ ଧର୍ମ।
ମାଉସୀ,
ମାଉସୀ, ଯା ଯା ଗାଧେଇବୁ।
ଏଇଭଳି ଆମେ ସାର୍ଟ ପିନ୍ଧିଛୁ ବୋଲିକି ଟିକଟ ଲକ୍ଷ ଲକ୍ଷ ଟଙ୍କା ବିକ୍ରି ହଉଛି ପରା।
ଲାଜ ଲାଗୁନି? ଅଲାଜୁକ ମୁହିଁ ହଇଲ, ଏଇ ଛୋଟିଆ ଜାମା ଛୋଟିଆ ପ୍ୟାଣ୍ଟ ପିନ୍ଧିବାରୁ ଲକ୍ଷ ଲକ୍ଷ ଟଙ୍କା ଟିକେଟ ବିକ୍ରି ହେଉଛି ଯାତ୍ରା ପାର୍ଟିରେ। ଏଗୁଡ଼ା କାହିଁ ଗପୁଛୁ କହିଲୁ? ଲୋକ ହସିବେ। ମୁଁ ତ ହସୁଛି, ତୋତେ ଲାଜ ସରମ ଟିକେ ନାଇଁ? ଗାଲ ଶୁଣୁ, କ'ଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଟିକେଟ ବିକ୍ରି ହେଉଛି? ମୋ ପୁଅ, ମୋ ବୋହୂ ତାଙ୍କର ପାଇଁ ବିକ୍ରି ହେଉଛି। ମୋ ପୁଅ କେଡ଼େ ବଡ଼ ଭିଲାନ ନାଁ କରିଛି, ଚାଲିଗଲେ ଲୋକ ଡରିବେ, ଛାନିଆ ହେବେ। ଆଉ ମୋ ବୋହୂ ଏମିତି ପାଥା ଟିକେ କରୁଛି, କାନ୍ଦି ପକେଇବେ ଲୋକ, ଖାଲି ଠକ୍ ଠକ୍ ଲୁହ ଗଳି ପଡୁଛି। କହିଲା ମୋ ପାଇଁ। ଆଲୋ, ଏଇଆକୁ ଯାତ୍ରା କରନ୍ତି? ଛି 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 ଛି।
ତମେ ଜାଣିନ ମାଉସୀ, ଆମେ ନ ଆସିଲେ ଟିକେଟ ବିକ୍ରି ହବନି କି ଲୋକ ଦେଖିବାକୁ ଆସିବେନି।
ଆଉ ଆଉ ତୁମଠୁ ଏମିତି କ'ଣ ମହୁ ଝରୁଛି, ଲୋକ ଗୁଡ଼ା ଖାଲି ଖିକି ଖାଲି ପଳେଇ ଆସୁଛନ୍ତି।
ତମେ ଜାଣିନ, ଟିପି ଟିପି ବର୍ଷା ପାଣି, ଟିପି ଟିପି ବର୍ଷା
ହେ ର ବା, ହେ ବନ୍ଦ କର ମ। କହିଲା ଟିପି ଟିପି ବର୍ଷା ପାଣି। ବର୍ଷା ତ ବର୍ଷା ଦିନ ହବ, ତୋର କହିଲା ପାଣି ଝରି ପଡୁଛି। ଶୁଣୁ, ତୁ ଏଇ ଯୋଉ ହଲଉନୁ, ଏଗୁଡ଼ା ଭାରି ଖରାପ କଥା। ମୁଁ ନିଜେ ଗୋଟେ ଯାତ୍ରା ପାର୍ଟି, ମୋ ପୁଅ ବୋହୂ ଯାତ୍ରା ପାର୍ଟି ନୁହଁ, ସେ ଥିଲା ହଟକେଶ୍ୱରୀ ଅପେରା। ମୁଁ, ମୋ ଭଣଜା ବୋଉ, ମୋ ଭଣଜା, ମୋ ଦାଦା, ମୋ ଖୁଡ଼ି, ମୋ କେତେ କ'ଣ ସାଙ୍ଗ ହେଇ ଆମେ ଯାଇ ଆଗରେ ବସିଛୁ। ଆଲୋ ମା, ଏଇ ଯାତ୍ରା ତ ପକେଇଲା, ସେ ଯାତ୍ରାର ନାଟକଟା ହେଉଛି କ'ଣ? ହଁ, ରାତି ଅଧରେ ମୁଁ ପାଣି ପକେଇଲା ଯେ କହିବ ଆଉ ତାକୁ ଚାହିଁ ହେଲାନି, ଲାଜରେ ମୁହଁ ତଳକୁ ଆମେ ପଳେଇ ଆସିଲୁ ଅଧାରୁ। କହିଲା ଟିପି ଟିପି ବର୍ଷା ପାଣି।
ବି ଜାଣିଛୁ ନା?
ଏ କଣ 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 ହେଇଛି? ସରି, କଣ ହେଇଛି?
ଏତେ ବଡ ପାଟି ପାଟି କରୁଛ କଣ ପାଇଁ?
ଏ ଦେଖୁନା ମତେ କେମିତି। ଏ ଗୋଟେ ଝିଅଟା, ତୁ ଆମ ଘରକୁ ଆସିଲୁ, ତୁ ଯୋଉ ନାଚ କର ଯାହା କର, ତୋର ଗୋଟେ ଶୃଙ୍ଖଳା ନାହିଁ, ତୋର ଗୋଟେ ସିଷ୍ଟମ ନାହିଁ, ତୋର ଗୋଟେ କିଛି ନାହିଁ। ଇଏ ମୋ ଉପରେ ଚଢ଼ିକିରି କଥା କହୁଛି।
କିଛି ନାହିଁ, ସବୁ ଅଛି, କିଛି ନାହିଁ କଣ?
ହଁ।
ତ ସବୁ ଅଛି।
କ'ଣ ସବୁ ଅଛି? ହେଇବା ପ୍ୟାଣ୍ଟ ସାର୍ଟ ପିନ୍ଧି ଇଏ ଦାଣ୍ଡକୁ ଯିବ, ଗାଁ ଲୋକ ଦେଖିଲେ ମତେ କ'ଣ କହିବେ କହିଲୁ? କ'ଣ କହିବେ କହିଲୁ ସୁନା?
ଓହୋ ବୋଉ, ବୋଉ, ସେଟା ପ୍ରଫେସନ।
ନହେଲେ ପ୍ରଶାସନ ହଉ କି ଯାହା ହଉ।
ପ୍ରଶାସନ ନା ଭସାଣି କଲା ପ୍ରଶାସନ, ବୁଝାଅ ତାକୁ।
ବୋଉ, ସେଟା ହଉଛି ତାଙ୍କ ପ୍ରଫେସନ।
ସେଇଟା କ'ଣ?
ତାଙ୍କ କାମ।
ତାଙ୍କ କାମ। ହଁ।
ହଁ, ସେ ସେଇଆ କରିବେ, ତାଙ୍କ ଧର୍ମ, ତାଙ୍କ ନୃତ୍ୟ କରିବେ। ସିଏ ସେଇଭଳିଆ ଡ୍ରେସ୍ ନ ପିନ୍ଧିଲେ ଲୋକ କିଏ ଦେଖିବାକୁ ଯିବ? ଆଉ ତୁ ଜାଣିନୁ ତାହେଲେ।
ଆଉ କ'ଣ?
ଆରେ ଆମ ପାର୍ଟିରେ ଆଉ ଗୋଟେ ଅଛି ନଳିତା ବୋଲି ଗୋଟେ ଝିଅ, ସେ ତ କିଛି ପିନ୍ଧେ ନାହିଁ।
ହଁ, ସେ ନଳିତା ହଉ କି କାଉଁରିଆ ହଉ, ଯୋଉ ନ ପିନ୍ଧେ କେମିତି କରୁଛି ତା ଲୋକ ଦେଖୁଛନ୍ତି। ତାକୁ ଛୁରୀ ବୁସି ମାରି ଦଉନା। ତା ବାପା ମା କେମିତି ଆଉ ଜନ୍ମ କରିଥିଲେ?
ଆଲୋ ବୋଉ, ସେଇଥିପାଇଁ ସିଏ ନାଚିଲାରୁ ସିନା ଆମର ଟିକେଟ୍ ଅଧିକା ବେପାର ହେଉଛି, ଲୋକମାନେ ଆସୁଛନ୍ତି କିମ୍ବା ଆମ ଅଭିନୟକୁ ଦେଖୁଛନ୍ତି। ନହେଲେ ତାଙ୍କ ବିନା ତ ଆମେ ଅଧା।
ଆଉ
ଥରେ ଖାଲି ଏମିତି ମେଲେଇକି ତଳକୁ ପକେଇଦେବେ ଶାଢ଼ୀଟାକୁ।
ହେଇ ନ ଦେଖିଲା ଲୋକ ଦେଖ କଇଁଛ କରିଛି ବେକ। ଆମେ ଆଉ ଦେଖିନୁ ଯାତ୍ରା। ମୋ ବେଳେ ମୁଁ ବହୁତ ଯାତ୍ରା ଦେଖିଛି। ସେଇ ରାବଣ ଆସୁଥିଲା, ସେଇ ସୀତା ଆସୁଥିଲେ, ସେଇ ହନୁମାନ ଆସୁଥିଲା, ସେଇ ସବୁ ଆସୁଥିଲେ। ଆମେ କାନ୍ଦି ପକେଇଲୁ। ହେଇଥିଲା ଆମର ଅଭିମନ୍ୟୁ ବଧ। 7 ଦିନ ମୁଁ କାନ୍ଦିଛି, ବୁଝିଲୁ? ନ ଖାଇ ନ ପିଇ ଖାଲି ସେଇ କଥା ମନେ ପଡ଼ିଲା। 7 ଜଣ ବୀର ତାକୁ ମାରିଦେଲେ ଧନୁଶର। ମୁଁ କାନ୍ଦି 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 7 ଦିନ କାଳ କେତେ ବୁଝେଇଲା ପରେ ମୋ କାନ୍ଦ ବନ୍ଦ ହେଲା। ମୋତେ କହିଲା, ମୁଁ ଦେଖିନି ଆମ ବେଳେ କେମିତି ହେଉଥିଲା, ଆମେ ଘୋଡ଼େଇ ହେଉଥିଲୁ। ଦେଖି ମୁଁ ଠିଆ ହେଇଛି କେମିତି, ସେ କେମିତି ଠିଆ ହେଇଛି ଦେଖିଲୁ। ଆମକୁ ମୋ ଘରେ ଆଣିକି ପୁଣି ଚୋରି ଚୋରି ପରେ ସେନା ଚୋରି, ତୁ ପୁଣି ତା ସପୋର୍ଟ ନଉଛୁ। କ'ଣ କହୁଛ ବୋଉ?
ବୋଉ, ଆମେ ହେଲୁ ଯାତ୍ରା ଆର୍ଟିଷ୍ଟ।
ହଁ
କୋଉଠି ରହିଲୁ, କୋଉଠି ଖାଇଲୁ, କଣ ଠିକ ଠିକଣା ନଥାଏ ତ,
ହଁ,
ଓ
ସେଇଥିଲାଗି ସେ ଆମ ଘରକୁ ଟିକେ ଚାଲି ଆସିଛି ଫ୍ରେଶ।
ମୁଁ ମୁନା, କିଏ ଡାକେ ମୁନା ମତେ, କିଏ ଡାକେ ବୁନା, କିଏ କହେ କାବୁଲା ତ କିଏ କହେ ବାର ବୁଲା। ଶାଗୁଣା ବସିଛି ଡେଳା ମେଲେଇ, ଛାଡ଼ିଦେବି ଏତେ ସହଜରେ ପାଇଛି ପୁଣି ତମକୁ ମୁଁ।
ନାଇଁ ନାଇଁ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ନାଇଁ ନାଇଁ ନାଇଁ, ମତେ ଛାଡ଼ିଦିଅ।
ନା ନା, ଆଲୋ ଧଇଲାଣି କେତେବେଳେ ଲୋ? କଣ ହେଲା? ସାପ ନାଙ୍ଗୁଳରେ ହାତ ମାରି କିଛି ଠିକ କଲୁ ଲୋ। ଆଲୋ ଘାଇଲା କରିଦେବି ଲୋ।
ନାଇଁ, ମତେ ଛାଡ଼ିଦିଅ।
ମାଇକିନା।
ପଳେଇ ଆଇଲା ଭେଲିଆନ ଭୂତ। ହେ, କାନ୍ଦା ବନ୍ଦ କର।
ହେ
ମତେ ମାରୁଛି
ଠିକ କରିଛି। ଯେସାକୁ ତେସା ହାରାମ ଜାଦିଆକୁ ଟାଙ୍ଗିଆ ପଶା, ଠିକ କରିଛି।
ଆମ ଯାତ୍ରା କେତେ ସୁନ୍ଦର ଥିଲା। ଏଭଳିଆ ଅଶ୍ଳୀଳ ନୃତ୍ୟ ଆଉ ତମ ଭଳିଆ ଯାତ୍ରା ଭେଲିଆନ ପାଇଁ ଆମ ଯାତ୍ରା ବଦନାମ ହଉଛି।
ମାଇକିନା। ତୋ ଗୋଟେ ଅତି ବେଚାରା ଶିଖା ଚିଲା ବୋଉ କଣ ଦେଖିଲୁ? ତୋ ଯାତ୍ରା ଭେଲିଆନ କଣ କଲା କହିବୁ ତ ଆଙ୍କୁ କହିବୁ। ମୁଁ କଣ କଲି? ଆଁ, ମୁଁ କଣ କଲି?
ତମେ କିଛି କରୁନ? ତମେ କିଛି କରୁନ?
କଣ
କୋଉ ଭଳିଆ ରେପ୍ ସିନ୍ ହଉଛି, ଆଗରୁ କେମିତି ହଉଥିଲା? ଭେଲିଆନ ହିରୋଇନ କି ଧରିବ ମାନେ light off, rape scene over.
ଆରେ ମା, ମୁଁ ପା ନିଜେ ଦେଖିଛି। ମଶାରୀ ଭିତରେ ଯାହା ହେଲେ ମୁଁ ଆଖି ବୁଜି ପକେଇଲି, ପଳେଇ ଆସିଲି ଛାଡ଼ିକିରି।
ହଁ, ତା ଭିତରେ ମଶା ବହୁତ ଥିବେ, ସେଥିପାଇଁ ସେ ମଶାରୀ ଭିତରେ ଯାହା ଛଟପଟ ହଉଥିବେ। ମଲା, ମୁଁ ତ 2.5 ଘଣ୍ଟା ନହେଲେ ମୁଁ ରେପ୍ କରିବିନି।
ଇଏ ପୁଣି ଗୋଟେ ଭେଲିଆନ ଯେ କହିବ ଗୋଟେ ସାଇକେଲ ଆଣ, ମୁଁ ସାଇକେଲରେ ତଡ଼ି ତଡ଼ି ହିରୋଇନ କି ରେପ୍ କରିବି।
ହେଇଛି ମା, ମୁଁ ନିଜେ ଆଖିରେ ଦେଖିଛି। ଗୋଟା କିଏ ଭେଲିଆଟେ, ତା ନାଁ ତ କି ପଣ୍ଡା ଗୋଟା।
ଦୈତ୍ରୀ ପଣ୍ଡା।
ହଁ, ଦୈତାରୀ ପଣ୍ଡା। ଇଲୋ ମାଲୋ, ସେ କଣ କଲା, ଷ୍ଟେଜ ଉପରେ କିରି ଗୋଟା କଞ୍ଚା କୁକୁଡ଼ାକୁ ମୋଡ଼ିକିରି ଖାଇଗଲା, ବୁଝିଲୁ? ଇଏ କଣ ଯାତ୍ରା?
ମୁଁ ସୁନା ଆବୁ।
ଏ ଦେଖିବା ନା, ହଟାଇ ଦେବି ମାରି। କେବଳ ଖାଲି ଆଙ୍କ ପାଇଁ ନୁହଁ, ତମ ପାଇଁ ବି ଯାତ୍ରା ପାର୍ଟି ବଦନାମ ହଉଛି। ଆଗରୁ ଭେଲିଆନ ଥିଲେ ଯେ ହିରୋଇନକୁ ଛୁଇଁଲେ ମାନେ ଲାଇଟ୍ ଅଫ୍ ହେଇଯାଉଥିଲା, ରେପ୍ ସିନ୍ ଓଭର। ହେଲେ ଇଏ ଭେଲିଆନ କହିବେ ଲାଇଟ୍ ଜଳୁଥିବ, ଆମେ ହିରୋଇନକୁ ତଡ଼ି ତଡ଼ି ରେପ୍ କରିବୁ, ଲୋକଙ୍କ ସାମ୍ନାରେ ଶାଢ଼ୀ ସାୟା ବ୍ଲାଉଜ ସବୁ ଫିଙ୍ଗିବୁ, ଚିରିବୁ। ଏଇଟା କ'ଣ ଅଭିନୟ?
ତମେ ଠିକ କହୁଛ କି ସୀତା? ତମକୁ ଚାଲ, ତମ ଘରେ ଛାଡ଼ି ଦେଇ ଆସିବି।
ସାର୍, ମୁଁ କ'ଣ ଆଉ ଡାନ୍ସ କରିପାରିବିନି?
ଆରେ ତମକୁ କିଏ କହିଲା ଡ୍ୟାନ୍ସ କରିପାରିବନି? ତମେ ଡ୍ୟାନ୍ସ କରିପାରିବ, ଯେତକ ଡ୍ୟାନ୍ସର ଅଛନ୍ତି ସମସ୍ତେ ଡ୍ୟାନ୍ସ କରିପାରିବେ, କିନ୍ତୁ ଅଶ୍ଳୀଳତା ଠାରୁ ଦୂରରେ।
ଠିକ କଥା।
ଠିକ କଥା।